ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ବେଲତଳ ଗ୍ରାମର ମା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କ ପୀଠରେ ଅନ୍ନପୂର୍ଣ୍ଣାଙ୍କ ୭୭ତମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। 6 ଦିନ ବ୍ୟାପୀ ଏହି ଉତ୍ସବରେ ବିଲ୍ୱାଧିବାସ, ଅଶୋକାଷ୍ଟମୀ, ଚଣ୍ଡୀପାଠ, ନବମୀ ପୂଜା, ଦଶମୀ ପୂଜା, ପ୍ରବଚନ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ଆଦି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଭ୍ରମରବର ତ୍ରିପାଠୀ ଓ ସହଯୋଗୀ ପ୍ରଭାକର ପଣ୍ଡା ପ୍ରମୁଖ ବେଦଜ୍ଞ ପଣ୍ଡିତମାନେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୌରାଧ୍ୟକ୍ଷ ହେମନ୍ତ ସାହୁ, ଯୁବନେତା ନିଶିକାନ୍ତ ପ୍ରଧାନ, ବୁଢ଼ା ଲେଙ୍କା, ମିଟୁ ମନୋଜ ନାୟକ, କିଶୋର ସାହୁ, ସମାଜସେବୀ ଗୋପୀନାଥ ତ୍ରିପାଠୀ, ବହୁ ବରିଷ୍ଠ ନେତା ଓ ବ୍ୟକ୍ତି ଯୋଗଦେଇ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବେଲତଳ ଗ୍ରାମର ଗ୍ରାମବାସୀମାନେ ପରିଚାଳନା କରିଥିଲେ। ରାଜନଗରରୁ ଯୁବେଶ ନାୟକ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।